ବୃତ୍ତରେଖା ସ୍ପର୍ଶକ ଓ ଏହାର ସ୍ପର୍ଶ ବିନ୍ଦୁଗାମୀ କୌଣସି ଏକ ଜ୍ୟା ସହିତ ଯେଉଁ କୋଣ ଉତ୍ପନ୍ନ କରେ, ତାର ପରିମାଣ ସହ ଉକ୍ତ କୋଣର ଏକାନ୍ତର ଚାପାନ୍ତଲିଖିତ କୋଣର ପରିମାଣ ସମାନ ହେବ। ଅର୍ଥାତ୍ ଏଠାରେ ଆମେ ଦେଖିପାରୁଛନ୍ତି ଏକ ବୃତ୍ତ ଅଛି, ଯାହାର କେନ୍ଦ୍ରବିନ୍ଦୁ ଓ। ଏଠାରେ MN ଏକ ସ୍ପର୍ଶକ, ଯାହା ପି ବିନ୍ଦୁରେ ଏ ବୃତ୍ତଟିକୁ ସ୍ପର୍ଶ କରୁଛି। ତେବେ BAP କୋଣର ପରିମାଣ BPN କୋଣର ପରିମାଣ ସହିତ ସମାନ ହେବ। ଠିକ୍ ସେହିପରି ଭାବରେ APM କୋଣର ପରିମାଣ ABP କୋଣର ପରିମାଣ ସହିତ ସମାନ ହେବ। ଆମକୁ ଏହା ପ୍ରମାଣ କରିବାର ଅଛି। ପ୍ରଥମେ ଆମେ କ'ଣ କରିବା? ଯଦି ମୁଁ ଓ ବିନ୍ଦୁରୁ ପି ବିନ୍ଦୁ ପ୍ରତି ଏକ ଲମ୍ବ ଅଙ୍କନ କରିବି ବା OP ବିନ୍ଦୁ ଅଙ୍କନ କରିବି, ଓ ବିନ୍ଦୁରୁ ପି ବିନ୍ଦୁ ପ୍ରତି ଏକ ସରଳ ରେଖା ମୁଁ ଅଙ୍କନ କରେ, ତେବେ ଏହା OP ଏକ କ'ଣ ହେବ? ବ୍ୟାସାର୍ଦ୍ଧ। MN ଏକ ସ୍ପର୍ଶକ, ତେଣୁ ଆମେ ଜାଣିଛନ୍ତି ଯେ ବ୍ୟାସାର୍ଦ୍ଧ ସବୁବେଳେ ସ୍ପର୍ଶକ ପ୍ରତି କ'ଣ ହେଇଥାଏ? ଲମ୍ବ ହେଇଥାଏ। ଅର୍ଥାତ୍ ଏହା 90 ଡିଗ୍ରୀ ହେବ। ବର୍ତ୍ତମାନ ଆମେ OP, ଏଠାରେ କ'ଣ ମୁଁ OP ଅଙ୍କନ କଲି ଓ OB ଅଙ୍କନ କଲି। ତେବେ OP କ'ଣ? ଏଠାରେ MN ବାହୁ ପ୍ରତି ଲମ୍ବ। ଠିକ୍ ସେହିପରି ଭାବରେ ତ୍ରିଭୁଜ OPB ରେ OP ଓ OB ଏ ବୃତ୍ତର ବ୍ୟାସାର୍ଦ୍ଧ ଅଟନ୍ତି, ତେଣୁ ସେମାନଙ୍କର ଦୈର୍ଘ୍ୟ ମଧ୍ୟ ସମାନ ହେବ, OP ବାହୁର ଦୈର୍ଘ୍ୟ ଓ OB ବାହୁର ଦୈର୍ଘ୍ୟ। ଯେହେତୁ ଏ ଦୁଇଟି ବାହୁର ଦୈର୍ଘ୍ୟ ସମାନ, ତାହେଲେ ଆମେ ଏକୁ କ'ଣ କହିପାରିବା? ଏକ ମାନେ ଏ ଯେଉଁ ତ୍ରିଭୁଜଟିକୁ ଆମେ କ'ଣ କହିପାରିବା? ଏ ସମଦ୍ୱିବାହୁ ତ୍ରିଭୁଜ। ତେଣୁ OPB କୋଣର ପରିମାଣ ଓ OBP କୋଣର ପରିମାଣ କ'ଣ ସମାନ ହେବ। ମନେକର ଆମେ OPB କୋଣର ପରିମାଣ ଓ OBP କୋଣର ପରିମାଣ x ନେବା, ତେବେ x degree ହେବ। ତେବେ BOP କୋଣର ପରିମାଣ କେତେ ହେବ? ଯେହେତୁ ଏ ତିନୋଟି କୋଣର ପରିମାଣର ସମଷ୍ଟି 180 ହେବ, ଏଇ କୋଣଟି x ଆଉ ଏଇ କୋଣଟି x, ତେଣୁ POB କୋଣ ବା BOP କୋଣର ପରିମାଣ ହେବ 180 degree minus x minus x, that is to minus 2x। ତେବେ BAP କୋଣ, ଆମେ ଜାଣିଛନ୍ତି BAP କୋଣର ପରିମାଣ BOP କୋଣର ପରିମାଣର ଅଧା ହେବ, that is equal to 180 degree minus 2x divided by 2, that is equal to 90 degree minus x degree। ବର୍ତ୍ତମାନ ଆମେ ଦେଖିବା BPN କୋଣ। BPN କୋଣରେ ଯଦି ମୁଁ x degree, ଆମେ ଜାଣିଛନ୍ତି ଯେ OP MN ପ୍ରତି ଲମ୍ବ, ଅର୍ଥାତ୍ OPN କୋଣ 90 ଡିଗ୍ରୀ ହେବ, ମାତ୍ର OPB କୋଣ x degree. ତେଣୁ OPB କୋଣ ପ୍ଲସ୍ BPN କୋଣ ମିଶିଲେ କେତେ ହେବ? 90 ଡିଗ୍ରୀ। ତାହେଲେ BPN କୋଣର ପରିମାଣ କେତେ ହେବ? 90 degree minus x। ତେବେ ଏଠାରେ ମୁଁ ପ୍ରମାଣ କଲି କ'ଣ ଯେ BPN କୋଣର ପରିମାଣ 90 degree minus x degree। ଠିକ୍ ସେହିପରି ଭାବରେ BAP କୋଣର ପରିମାଣ ମଧ୍ୟ 90 degree minus x degree ହେଉଛି। ଅର୍ଥାତ୍ ମୁଁ କହିପାରିବି ଯେ BAP କୋଣ ଓ BPN କୋଣର ପରିମାଣ ସମାନ। ଠିକ୍ ସେହିପରି ଭାବରେ ମୁଁ କହିପାରିବି ଯେ APM କୋଣର ପରିମାଣ ABP କୋଣର ପରିମାଣ ସହିତ ସମାନ ହେବ।